ଭିଡ଼ିଓକେ। ଆଉ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଏଟା ଏବେ ହେଇଗଲା 4 ବାଜିଗଲା ନା। ଛୁଆମାନେ ଟ୍ୟୁସନ୍ ପଲେଇଗଲେ ନା, ଆଉ ଆଜ୍ଞା ଯାଇଛନ୍ ସିନ୍ ବାଡ଼ି, ଆସବାର୍ ନି ତାଲି। ଆଉ ଦେଖୁନ୍ କେତେ ଖୁରିକିନା ପଡ଼ିଛି ପୁରା, ମୋର୍ ବହୁତଟେ ଖୁରିକିନା ପଡ଼ିଛି। ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଏଇଟା ଯେନ୍ ଭିଡ଼ିଓ ଛାଡ଼ିଥିଲି, ସେଠାନୁ ଫିର୍ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଦେଖୁନ୍, ସକାଳୁ ପାଣି ନି ଆସିଥିର୍, କାଣା କାମ ଚାଲୁଥିଲା ବୋଧେ, ସେଥିର୍ଲାଗି। ଆଉ ପାଣି ନେଇଥିର୍ ଉପରେ ବେଲକେ ମୁଇଁ ବିଲକୁଲ ବି ଖୁରିକିନା ନି ମାରିଥିର୍। ସକାଳୁ ଖୁରିକିନା ପୁରା ପଡ଼ିଥିଲା। ଆଉ ତଲେ ଯେନ୍ ଖୁରିକିନା ବଡ଼ି ବନାବାଟା ପୁରା ଲେଟ୍ ହେଇଥିଲା। ରନ୍ଧା ବଢ଼ା କରତେ କରତେ ମୋତେ ବହୁତ ଲେଟ୍, ଆଉ ଖାଇବାକେ ତ ପୁରା ମୋତେ 2:30 ବାଜିଗଲା। ଆଉ ଇଆଡ଼େ ଖାଇସାରିଲି, ତାପରେ ଭିଡ଼ିଓ ଏଡ଼ିଟ୍ କରି କରି ଛାଡ଼ଲି ବେଲକେ ମୋର୍ 4 ବାଜିଗଲା। ଛୁଆମାନେ ଟ୍ୟୁସନ୍କେ ପଲେଇ ଯାଇଥିଲେ ନା। ଆଉ ଏଇଟା ଯେତେବେଲେ ମୁଇଁ ଏଇଟା ଖୁରିକିନା ସବୁ ତଲକେ ନେଇଯାଇଥିଲି, ତାପରେ ଦେଖିଲି ଯେ ପାଏନ୍ ଘଡ଼ଘଡ଼ଉଛେ। ଘଡ଼ଘଡ଼ା ହେଲାକେ ତାପରେ ମୁଇଁ ପହେଲା କରି ଇଟା ଲଗାଲି ଉପରକେ, ସବୁ ପାଏନ୍କେ ବଦଲେଇ ଏଇଟା ଫିକି, ଟିକେ ନା ପାଏନ୍ ଥିଲା ଡ୍ରାମ୍ରେ, ଡ୍ରାମ୍କେ ଫିକି କରି ମାଜି କରି ସବୁ ପାଏନ୍ ସେ। ଆଜି ତ ଏଇଟା ଗୁରୁବାର, ଆଇଁଷ ବିଷର ସବୁ, ଆଉ ଟିକେ ବି କେନ୍ସିଥି ବି ପାଏନ୍ ନେଇଥି, ସବୁ ସରିଯାଇଥିଲା। ସେଥିଲାଗି ସବୁକେ ମୁଇଁ ପୁରା ସଫା କରି ମାଜି ଦେଲି। ଆଉ ଧୁଇ ଦେଇକରି ସବୁ ପାଏନ୍କେ ଯେନ୍ତାକି ମୁଇଁ ଏଇଟା ଧୁଇଦେମି। ଖୁରିକିନା ସିଆଡ଼େ ପକେଇ ଦେଇଛେଁ। ଯଦି ଆଗରୁ ଆସିଥିତା ଯଦି ପାଏନ୍ ବେଲେ ଖୁରିକିନା ନେବାକେ ନାଇଁ ପଡ଼ିଥିତା, ଉପରେ ମାଜି ଦେଇଥିତି। ବାକି ଯେତେବେଲେ ଦୁହୁରେଇ ସାରିଲି, ଆଉ ତାପରେ ଦେଖିଲି ଘରେ ବି ବାପା ନି ଥି ବେଲେକେ ଶୁନି ପାଇ ମୁଇଁ ଦେଖିଲି ଘଡ଼ଘଡ଼ଉଛେ ସେଟା। ତାପରେ ମୁଇଁ ପାଇପ୍ ଇଟା ଲଗାଲି। ଆଉ ତାପରେ ଏଇଟା ମୁଇଁ ସବୁ ଆଗ ଘରର୍ ପାଏନ୍ ଛିନୁଛେଁ, ପଛେ ଡ୍ରାମ୍ ଛିନବି। ଯେନ୍ତାକି ପହେଲା ପାଏନ୍ ନି ହେଲେ ତ ପାଣିର୍ ବିନା ଚଲି ନି ହୁଏ ଟିକେ, ଆମେ ତ ଛନେ ବି ନି ଚଲିପାରୁ ପୁରା। ଆଉ ଏଠାରେ ସବୁ ପୁରା ମାଜ୍ବି, ଯେନ୍ତାକି ଏଇଟା ସବୁ ଛିନ୍ବି। ବେଶୀ ଏନ୍ତାନି, ଏତ୍କିଟା ଛିନ୍ବି ନା, ଯେତ୍କିଟା ମୁଇଁ ମେଲା କରିଛେଁ ହେତ୍କିଟା ଛିନ୍ବି। ଆଉ ଡ୍ରାମ୍ ଭର୍ମି। ଡ୍ରାମ୍ ଏଇଟା ମାନେ ମତେ କରତେ କରତେ 5, 5:30 ହେଇଯାଇଥିଲା ନା। ଆଉ ନିନି ଟ୍ୟୁସନ୍ରୁ ଆସି ସାରିଥିଲା ନା, ତାର୍ 3 ବଜେ ଟ୍ୟୁସନ୍। ସେ 3 ବଜେ ମୋର୍ ଖୁରିକିନା ମାଜ୍ବା ତକେ ସେ ପୁରା ପଲେଇ ଆସିଥିଲା ନା ମୋର୍ କାମ୍ କରତେ କରତେ। ଆଉ କେନ୍ତା ପୁରା ପାଣି ନେଇଥିଲା, ଆମେ ହଇରାଣ ହେଇଯାଏସୁଁ। ହେଥିର୍ଲାଗି ପାଣି ଜରୁରୀ। ହେଥିର୍ଲାଗି ପାଣି ଆସିଲେ ପହେଲା କରି ପାଣି ଛିନ୍ସୁଁ, ପଛେ ବାକି କାମ୍। ଆଉ ସକାଲୁ ତଲେ ତ ଯେନ୍ ବଡ଼ି ବନାଲା ଖୁରିକିନା ନିକେ ସବୁ ପୁରା ଗଦା ହେଇଛେ। ମା ତ ଗାଧଲେ ଆଉ କପଡ଼ା ନି କାଚିନା, ଆସିଲେ କାଚ୍ମି ବୋଲି ପୁରା ବେଲ୍ ବୁଡ଼ିଗଲା ସେ କପଡ଼ା। ଆଉ ଏଇଟା ମୁଇଁ ପାନି ଛିନି ଛିନି ସବୁକେ ବେଟି ନଉଛେଁ। ଆଉ ତାପରେ ଡ୍ରାମ୍ ପୁରିଗଲା ମୋର୍, ସବୁ ଡ୍ରାମ୍ରେ ଦେଇଦେମା। ଆଉ ସବୁ ଜିନିଷ୍କେ ବେଟି କରି ଘର୍ ଦ୍ୱାର୍ ସବୁ ସଙ୍କଲା ବଲ୍ଲା, ଏନ୍ତା ସଙ୍କଲା ବଲ୍ଲା କରି କରି ତ ପୁରା ଲେଟ୍ ପୁରା। ଖାନା ପିନା ଲେଟ୍ ହେଇଗଲେ ସବୁ ଖାନା ଏଇଟା ଲେଟ୍ ହେଇଯାଏସି। ଆଉ ପାଣି ଥିଲେ ତ, ପାଣି ଥିଲେ ଜଲ୍ଦି କାମ୍ ସର୍ସି ପାଣି, ଆରୁ ପାଣି ଆସ୍ବା ବେଲେ ଆର୍ ଜଲ୍ଦି କାମ୍ ସର୍ସି। ବାକି ଭଲ୍ ଟାଇମ୍ରେ ପାଣି ଆସ୍ଲା, ମୋର୍ ଖୁରିକିନା ପାଏନ୍ ଛିନା ଥରେକେ ଯେନ୍ଟାକି ଘଣ୍ଟେକରେ ମୋର୍ କାମ୍ ଯେନ୍ତାକରି ସରିଯିବା। ଆଉ ପାଣି ନି ଥିଲେ ହେଟାକେ ହେଲୁଆ ହେଲୁଆ କରି ବି କରିଥିତି। ଆଉ ଏଇଟା ସବୁ ବେଟି ନେଇଗଲି ଡ୍ରାମ୍ ପୁରେଇ କରି। ତାପରେ ଦେଖୁନ୍ କେତେ ଖୁରିକିନା ସବୁ ବେଟି ଆନିକରି। ଆଉ ମା ଇଆଡ଼େ କପଡ଼ା ସବୁଠାନେ ଛିନି ଦେଇଥିଲି ନା, ହେ ଡଗ୍ ମାନକେ ମୁଇଁ ଆଗ ଛିନି ଦେଇଥିଲି, ଡଗ୍ ଗରିଆ ମାନକେ ପୁରେଇଥିଲି ନା। ଆଉ ଏଇଟା ଖୁରିକିନା ମାନେ ସବୁ ମୁଁ ଏଇଟା ମାଜି ଦଉଛେଁ। ଆଉ ଏଇଟା ମା ବି ଇଟା ସବୁ କରୁଛନ୍। ବିରି ବି ବତୁରେଇଥିଲେ, ସେ ବିରି ଧୁଆଥି ଏକା ଇଟା ନି କରି ପାରିଲେ ନା। ସେ ଖାଲି ବିରି ଧୁଆ, ବିରିଟାରେ ତାକର୍ ପୁରା କାମ୍ ରହିଯାଏସି ନା। ଖାଲି ସେ ବନେଇ ସାରିଲେ ଧୋଉଥିସନ୍, ଧୋଉଥିଲେ ବନଉଥିସନ୍, ଏଟା କରୁଥିସନ୍। ଖାଲି ସେ ବିରିରେ ଦିନ ଯାକ ଆର୍ ରାତ ଯାକ ଖାଲି ବିରିରେ ସେ ମାତିଥିସନ୍। ଆଉ ଆପଣମାନକେ ନି ଦେଖାବାର୍, ଗୁଟେ ଦିନ ବେଲେ ଟାଇମ୍ ନି ହଉଛେ, ହେଥିର୍ଲାଗି ନି ଦେଖାବାର୍ କେନ୍ତା ଧୁଇସନ୍ ଆର୍ କେନ୍ତା ବେଟୁଥିସନ୍। ବେଲା ଯାକ୍ତି ବି ବସିକରି ଦେଖାବି, ବାକି ନାଇଁ ଦେଖାବାର୍। ଇଟା ଟିକେ ମୁଇଁ କେତେବେଲେ କରୁଛନ୍, ମୋର୍ ଉପରେ କାମ୍ ଥିସି, ମୋର୍ ବି ହେନ୍ତା ବିଜି ହେଇଯାଉଛେଁ ବେଲ୍କେ ମୁଇଁ ଦେଖେଇ ନାଇଁ ପାରବାର୍ ଆପଣମାନକେ। ଆଉ ସକାଲେ ପାଣି ଆଏସି ବେଲ୍କେ ସେ ଅଧା ଧୁଇ ଦେଇଥିସନ୍ ନା, ହେଥିର୍ଲାଗି ଆଜି ପାଣି ନି ଆସିରେ ବେଲ୍କେ ସେ ଡ୍ରାମ୍ର ପାଏନ୍କେ ପୁରା ଦୁହୁରେଇ ଦୁହୁରେଇ କରି ଧୁଇଛନ୍। ଆଉ ଏଇଟା କପଡ଼ା ଲତା ସବୁ ଥିଲା, ସେ ଧୁଆ ଧୁଇ କରୁଛନ୍। ଆଉ ମୋର୍ ଭାଗ ଯେ ମୁଇଁ ଏଇଟା ସବୁ ଖୁରିକିନା କେତେଟି ଦେଖୁନ୍ ଖୁରିକିନା ପୁରା ଘରେ ଯେତେ ଖୁରିକିନା ଥିଲା ନିଏ ଦୁଇ ତିନି ଡାଲା ଖୁରିକିନା ସବୁ ପୁରା ଏଇଟା ଅଛି। ଆଉ ତ ଭିତରେ ଅଛେ ତାଲି, ମୁଇଁ ନି ଦେଖି ଭିତରେ କାଣା କାଣା ସେ ମା ଏଟା କଲାଟା ମାନେ ସବୁ ଅଛେ ତାଲି, ସେଟା ମାନକେ ବି ନି ବାହାର କରବାର୍। ଏଟା ମା ସରିଲେ ବାହାର କରି ଆନସନ୍। ମୁଇଁ ଜାନେ ଅଛି ବୋଲିକରି, ବାକି ଯେନ୍ ଯେନ୍ଟା ମୁଇଁ ଥିଲା ଉପରର୍ ସବୁ ଏଟା ତଲେ ଥିଲାଟା ସବୁ ମୁଇଁ।
ମାଜି ମୁଜା ଦଉଛେଁ। ଆଉ ଗୁଟେ ଗୁଟେ ଦିନ ଏତେ କାମ୍ ସକାଲୁ ହେସି, ପୁରା ସକାଲୁ ହେସି ଯେ ଟାଇମ୍ ବି ନି ପ ଟିକେ ରେଷ୍ଟ କରବାର୍ ଲାଗି। ମୁଇଁ ରେଷ୍ଟ କାଣା କଲି କି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଏକା ଛନେ ଏଇଟା ରେଷ୍ଟ ହେଇଯାଏସି। ମୋତେ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବି 1 ଘଣ୍ଟା ଲାଗିଯାଏସି, ଇଟା ସେଟା କରୁଥିବ, ହେଥିର୍ ଲାଗି ଏକା ଇଟା ଲେଟ୍ ହେଇଯାଏସି। ଆଉ ନି ହେଲେ ମୋର୍ ଇଟା ସରିଥିଲା। ପାଣି କଧରେ ବି ଆଉ ଦେଖିଲି ଦେଖିଲି, ଆଉ ଏଇଟା ତଲ୍କେ ଆଣି ପକେଇଥିଲି ଆଉ ପାଣି ଆସ୍ଲା। ଆଉ ଏଇଟା ମା ଦେଖିଲେ ବହୁତ ଖୁରିଗିନା ବେଲ୍କେ ସେ ଏଇଟା ମାଜି ଏଇଟା ଧୁଇ ଲାଗୁଛନ୍, ଧୁଇ ଲାଗ୍ସନ୍, ହେନ୍ତା ତ କାମ୍ କବାର୍ କରି ଲାଗ୍ସନ୍। ଆଉ ଏଇଟା ସେ ଧୁଆ ଧୁଇ ଧୁଇ ଦଉଛନ୍। ମୋର୍ ଖୁରିଗିନା ନେଇ ସରବାର୍ ତାଲି। ଦେଖନ୍, ହେତେ ବେଲୁ ମାଜୁଛେଁ, ମା କପଡ଼ା ଉଖଲେଇ ବି ସାରଲେ ଆଉ ଧୁଇ ବି ଲାଗୁଛନ୍ ଏନ୍ତା କରି। ବାକି ମୁଇଁ ମାଜି ନି ସାରବା ତାଲି ଯେତେ ଖୁରିଗିନା ଥିଲା ଯେ। ଆଉ ଏଇଟା ଆଉ କାଣା କହିବି, ବହୁତ ପୁରା କାମ୍ କାମ୍ ହେଇ ହେଇ ପୁରା ଏଇଟା ରେଷ୍ଟ ହେନ୍ତା ରେଷ୍ଟ ବି ନେଇ। ଆଉ ଶୀତ ମାସ ଦିନ ବି ବେଶୀ ନେଇ ଶୁଇ ହୁଏ, ଛୋଟ୍ ଦିନ ବେଶୀ କାମ୍ କାମ୍ ବେଶୀ ହେଇଯାଏସି ଆଉ ଦିନ କେନ୍ତା କରି ପଲେଇ ଯାଏସି କାମ୍ କାମ୍ରେ ଯେ ଜଣା ନି ପଡ଼ବାର୍। ଆଉ ବଡ଼ି ବନାଲେ ମୁଇଁ ତ ବଡ଼ି ବନା ମାସ୍ ଆସିଲେ ମତେ ବହୁତ ହେଟା ଲାଗ୍ସି ଆଉ ବହୁତ କାମ୍ ହେସି, ଯେନ୍ତାକି ସବୁ ଏଇଟା କରି ଏଇଟା ମା ଆର୍ ମୁଇଁ କରି ଏଇଟା କଥା ହେଇ ହେଇ କରି ଏଇଟା କରୁଛୁଁ, ଏଇଟା ମାଜୁଛୁଁ, ଦୁଇ ଶାଶ୍ ବୋ କଥା ହେଇ ହେଇ କରି ମିଶିକରି କରୁଛୁଁ। ଆଉ ରାତିରେ ମୋର୍ ଏତ୍କି ତାକତ୍ ନି ଥି ଯେ ମୁଇଁ ରାତିରେ ଆଉ ରାନ୍ଧି ନି ପାର୍ଲି। କାଣା ହେଲା କି ଯେତେ ଭାତ୍ ରାନ୍ଧିଥିଲି ସବୁ ଛୁଆମାନେ ଭୋଜି ଖାଇଗଲେ, ଆମର୍ ଆଜ୍ଞା ଭୋଜି ଖାଇଗଲେ। ଯେତେ ଭାତ୍ ଡାଏଲ୍ ଆଉ ମାଂସ ଗୁରୁବାର ଦିନ ବାପା ଖାଲି ଟିକେ ଖାଇଲେ, ବାପା ବି ନି ଖାଇ ଆଉ ଛୁଆମାନେ ବି କେହି ନି ଖାଇ। ସେ ନିନି ମାନକେ ମୁଇଁ ଦେଖେଇ ନି ପାର୍ଲି, ଯେନ୍ଟାକି ବୋଲେ ନିନି ମାନକେ ନେଇ ବୋଇଲେ ତାକୁ କେତେବେଲେ ଯଦି ସେମାନଙ୍କର୍ ଏଇଟା ମାନେ ସେ ଭାଇମାନେ ଦେଖିଦେବେ ବୋଇଲେ କେନ୍ତା ହେବା ତାକର୍ ଶାଶ୍ ଘରେ, ହେଥିର୍ଲାଗି ମୁଇଁ ନି ଦେଖେଇ। ଆଉ ହେଥିର୍ଲାଗି ଅଲଗା ନାନୀମାନେ ହେଇଥିଲେ ତ ଦେଖିଥିଲି, ବାକି ନୂଆ ନିନି ମାନେ ହେଥିର୍ଲାଗି ତାକର୍ ବିହା ମାନେ ଅଛେ ବୋଲିକରି ସେମାନକେ ମୁଇଁ ହେଥିର୍ଲାଗି ନି ଦେଖିରି ଖାନା ପିନାଟା, ଆମର୍ଟା ଖାଲି ଯାହା ଦେଖାଲି। ଆଉ ଏଇଟା କରିଦଉଛେଁ। ଏଇଟା ମା ଆଉ ମୁଇଁ ଏଇଟା ଆଜ୍ଞା ଦେଖୁନ୍ ସିନ୍ ଭାଡ଼ିନୁ ପଲେଇ ଆସିଥିଲେ, ନାନୀ ଆସ୍ବାର୍ ବୋଲିଥିଲି। ଆରାଧ୍ୟା ଆସିଥିଲା ନା ତମର୍ ଟ୍ୟୁସନ୍ରୁ, ଆଉ ସେ ଖଉଛେ ଏଇଟା ବିସ୍କେଟ୍ ମିକ୍ସଚର୍ ଆଉ କରି ଖାଉଛେ ସେ କେନ୍ତା କରି କରି କହୁଛେ। ଆଉ ତାପରେ ଭିଡ଼ିଓ ବିଲକୁଲ ବି ନି କରି ଏଇଟା ନାଇଁ ଏଇଟା ଉପରକେ ପଲେଇ ଆସିଲି। ଆଉ ତାପରେ ବଡ଼ିର ହାଲତ ଦେଖି ଆସିଲି। ମା ଦେଖୁନ୍, ଏଇଟା ବେଲା ଯାକତି ସେ ତା ଧୁଇ କରି ଏଇଟା ସବୁ ହିଟେଇଛନ୍ ଆଉ ଧୀରେ ଧୀରେ କରି ଶୁଖେଇଛନ୍। ଆଉ ଏଇଟା ମୁଇଁ ପଲେଇ ଆସିଛେଁ ଆଉ ବାପା ବି ଆସିଲେ। ତାପରେ ଏଇଟା ମିଶିକରି ଏଇଟା କରୁଛେଁ, ଏଇଟା ବଡ଼ି, ଫୁଲ୍ ବଡ଼ି ଆଉ ଭଜା ବଡ଼ି ଏନ୍ତା କରି ଏଇଟା ଶୁଖା ହେଇଛି ଦେଖୁନ୍। ଆଉ ଏଇଟା ଆଜି ଯେନ୍ ବନାଲାଟା ଉଲ୍ଟେଇଛନ୍, ନି ଶୁଖବାର୍, କାଲ୍କେ ଏଇଟା ଶୁଖବା। ଆଉ ସେଟାକେ ଫିର୍ ଆର୍ ଗୁଟେ ଯେନ୍ ଅଧା ଭଜା ବଡ଼ି ବନେଇଥିନୁ, ସେଟା ବି ଏଇଟା ଶୁଖେଇଥିଲେ ଖରା ପାଇବା ତାଲି ବୋଲିକରି ଏନ୍ତା କରି ଶୁଖେଇଥିଲେ। ଦେଖୁନ୍, ଏଇଟା ମୁଇଁ ଦେଖଉଛେଁ ଆପଣମାନକେ। ଆଉ ଏଇଟା ଖଟ୍ କେନ୍ତା ପୁରା ଦେଖୁନ୍, ଖଟେ ଏକା ବନାସନ୍, ତଲେ ନି ବନା। ଏଇଟା ଦେଖୁନ୍, ଇ ଘରକେ ଏଇଟା ଆମ ନିନି ମାନେ ଯାଇଥିଲେ ବାର୍ଥଡେ ଘର୍, ଛୁଆର ବାର୍ଥଡେ, ସେ ଯେନ୍ ରିୟା ଦେଖାସି ତାର୍ ବାର୍ଥଡେ ଘର୍ ଥିଲା, ସେଥିଲାଗି। ଆଉ ଏଇଟା ହଉଛେ ନେକ୍ସଟ ଡେ। ଆଉ ରାତିରେ ଭିଡ଼ିଓ ନି କରି ରୁଟି ତରକାରୀ କଲି। ଆଉ ନେକ୍ସଟ ଡେରେ ଏଇଟା ଦେଖୁନ୍, ମା ଫେର୍ ବୁତରେଇଛନ୍ ଫେର୍ ଫୁଲ୍ ବଡ଼ି। ଆଉ ପୁରା ମତେ ବନଉ ବନଉ ପୁରା ଏଇଟା 9 ବାଜିଗଲା। ବିନା ଗଧା ପଧାରେ 9:30 ବଜେ ମୁଇଁ ଗଧା ପଧା କରିଛେଁ। ଆଜି ଲେଟ୍ ହେଇଗଲା ସବୁ କାମ କରତେ କରତେ। ଆଉ ହେଥିର୍ ଲାଗି ମୁଇଁ ଆଉ ଗାଧେଇ ନାଇଁ ପାରିଲି। ଆଗ ପହେଲା ବଡ଼ି ବନେଇ ଲାଗ୍ସି ବୋଇଲି, ମୁଇଁ ଖାଲି ବନାଲି ଆଉ ମା ଖାଲି ଫେଟଲି ନା। ଦୁଇ ଜଣ ଫୁଲ୍ ବଡ଼ି ଟିକେ ଲେଟ୍ ଲାଗ୍ସି, ସେଥିର୍ଲାଗି ଖାଲି ମୁଇଁ ସବୁ ବନାଲି ଆଉ ମା ଖାଲି ଫେନଉଥିଲେ, ମୁଇଁ ବନଉଥିଲି। ଆଉ ହେଟା ଏତ୍କି ତକ୍ ଏକା ଭିଡ଼ିଓ କଲି, ଆଉ ଭିଡ଼ିଓ ଏକା ସୁଟ୍ ନାଇଁ କରବାର୍, ବିଲକୁଲ ବି ସୁଟ୍ ନାଇଁ କରବାର୍। କାମ୍ ଲାଗି କ୍ୟାମେରା ଧରବ ବୋଇଲେ ସେ କାମ୍ ଆର୍ ଟିକେ ଲେଟ୍ ହେଇଯାଏସି, ହେଥିର୍ ଲାଗି ବୋଲିକରି ମୁଇଁ ଏଇଟା କ୍ୟାମେରାକେ ଛାଡ଼ିଦେସି ଆଉ କାମ୍ ବୋଲିକରି। ଆଉ ଏଇଟା ଆଜ୍ ବ୍ୟାଙ୍କ୍କେ ଯିବାର୍ ଥିଲା। ଏଇଟା ସରିଲା ପରେ ମୁଇଁ ଭାତ୍ କରି କରି ବ୍ୟାଙ୍କ୍କେ ଯିବାର୍ ଅଛି ମୁଇଁ, ସେଥିର୍ଲାଗି ମୁଇଁ ଏଇଟା ବଡ଼ି ବନା। ଭଜା ବଡ଼ି ହେଲେ ଜଲ୍ଦି ସରିଯାଇଥିତା। ଆଉ ଏଇଟା ଫୁଲ୍ ବଡ଼ି ତ ଟିକେ ଟିକେ କରି କରବ, ଟିକେ ଟିକେ କରି ଫେନଉଥିବେ, ଟିକେ ଟିକେ କରି ବେଲ୍କେ ମୁଇଁ ପୁରା 8, ହଁ, 7:30 ବଜାନୁ ଉପରକେ ଗଲି। 7:30 ବଜାନୁ ପୁରା 9:30 ବଜେ ମୁଇଁ ପୁରା ଘରକେ ଆସ୍ଲି। ନିନିକେ ଟ୍ୟୁସନ୍ 8 ମୁଇଁ ଟ୍ୟୁସନ୍ ସେ ଗଲା ଆଉ ଆସ୍ଲି ଯେ ସେ ପଲେଇ ଆସିକରି ଖେଲୁଥିଲା ସେ ପୁରା। ଆଉ ଦେଖନ୍, ଯଦି ମୋର୍ ବଡ଼ି ବନା, ମୋର୍ କାମ୍ ଯଦି କର ଆପଣମାନକେ ଭଲ୍ ଲାଗୁଛେ ବୋଇଲେ ଏଇଟା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟରେ ଜଣାବାର୍ ଲାଗି କେବେ ବି ନାଇଁ ଭୁଲବେ। ପ୍ଲିଜ୍ ଆଉ ଥରେ କହୁଛେଁ, ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ, ଆମ ଆପଣମାନଙ୍କର ଫ୍ରେଣ୍ଡ ମାନକେ ସେୟାର କରବେ, ଯେନ୍ତାକି ମୋର୍ ଭିଡ଼ିଓ ବେଶୀ ଗ୍ରୋଥ୍ ହେବା ହଉଛେ। 2-3 ମାସରେ ଏତ୍କି ହେବା ବୋଲି ମୁଇଁ ଭାବିନିଥି, ବାକି ହଉଛେ। ଆପଣମାନେ ଦେଖୁଛନ୍, ଲାଇକ୍ କରୁଛନ୍, thank you ଆପଣମାନକେ। ଆଉ ଦେଖନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ମତେ ଆର୍ ମୋଟିଭେଟ୍ ମିଲବା। ଆଉ କେନ୍ତା କେନ୍ତା କରି କର୍ମି, କାଣା ଦେଖାବି ଆପଣମାନକେ, କାଣା କରି କରି ଦେଖାବି, ସେଟା ବି ମତେ କମେଣ୍ଟରେ ଜଣାନ୍ ଯେ ମୁଇଁ ସେଟା କରବି। ଆଉ ମୁଇଁ ପାର୍ ପର୍ଯ୍ୟନ୍ତ ମୁଇଁ ଚେଷ୍ଟା କରୁଛେଁ। ଆଉ ତ ଏଇଟା କାମର ଲାଗି ଏକା ଟାଇମ୍ ଟାଇମ୍କେ ମୁଇଁ ଭିଡ଼ିଓ କରି ନି ପାରୁଛେଁ। ଯେନ୍ଟା କରୁଛେଁ ବହୁତ ଲେଟ୍ ହେଇଯାଏସି। ଯେନ୍ତାକି କ୍ୟାମେରା ଧରବ ବେଲେ ଛୋଟ୍ ଯେନ୍ଟା 1 ଘଣ୍ଟାରେ କାମ୍ ସରବାଟା, ସେଟା ପୁରା 1.5 ଘଣ୍ଟା 2 ଘଣ୍ଟା ଲାଗ୍ସି କ୍ୟାମେରା ଧରିକରି କରବାଟା। ଆଉ ଏଇଟା ମା ଡାକୁଥିଲେ ସେ ନାନୀ ମନକେ, ଆସିଲେ ବନେଇ ବୁନା ଲାଗବେ କେଁ ବୋଲିକରି, ଯେ ସମସ୍ତଙ୍କର୍ କାମ୍ ସକାଲୁ ଥିସି। ଆଉ ନାନୀ ମାନେ ଅଧା ତ ଗାଧେଇ ଗଲେ ବୋଲେ ପାଣି ନି ଆସିଥିଲେ ଆଜି, ଆପଣମାନକେ କହୁଥିଲି ଏଇଟା କାଲିକା। ଆଜି ବି ହେନ୍ତା ନଲ୍ ଫାଟିଛେ ବୋଲୁଥିଲେ, ହେଥିର୍ଲାଗି ସେ ନାନୀ ନେଇ ଗାଧେଇ ଯିମୁ, ପାଣି ତ ନି ଆସବାର୍ ବୋଲିକରି। ଏଇଟା କୁଡ଼ୁଛି, ସବୁ ସାଇଡ଼୍ କୁଡ଼ୁଛି ବୋଲିକି କେନ୍ଟା ପାଖେ ନଲ୍ ନୁରା ଫାଟିଗଲେ ସେଟା ବନ୍ଦ କରିଦଉଛେ ଆର୍ ଫେର୍ ଲେଟ୍କେ ଦଉଛେ। ଆଉ ସକାଲୁ ବିଲକୁଲ ବି ପାଣି ନି ଦେଇ, ପଛେ ଦେଲା, 10 ବଜେ ଆଡ଼କେ ଦେଲା ପାଣି। ଆଉ ଏଇଟା ମା ଗୋଟେ ଗୋଟେ ଥର ବନେଇ ଲାଗୁଛନ୍। ଆଉ ମୁଇଁ ବୋଲିକି ମୁଇଁ ବନାବି, ତମେ ଖାଲି ଫେନ। ଫେନବାଟା ବି ବହୁତ ପୁରା ଲେଟ୍ ଲାଗ୍ସି। ଆଉ ବସେଇଛେ କେତେଟେ ଦେଖନ୍, ପୁରା ବୁତରେଇଛନ୍। ଆଉ ଆଜି ପୁରା ବାଦଲ ବାଦଲ କରିଛେ, ଛାଁ ବାଦଲ ବାଦଲ, ଆଉ ନି ବୁତରାବାର ଆଜିକା, ଖାଲି ଏଇଟା ବନେଇଦେମୁ ଆରୁ ସରି ବି ଗଲା। ହେନ୍ତା ଏତ୍କି ଦିନ ନା ଏଥର ପୁରା କମ୍ କରୁଛନ୍। ଆଗ ତ ବହୁତ ପୁରା ବହୁତ କରନ୍ ଯେ ନିକେ ପୁରା ନି କହନା, ଯେତେ କରବେ ଯେ ଖାଲି ହେତିରେ ଏକା ତାକର୍ ଧ୍ୟାନ ଥିବା। ଆଉ ଘର ଆଡ଼େ କିଛି ତାକର୍ କିଛି ନି ନା, ସେ ଖାଲି ବଡ଼ି ଧୋଉଥିବେ, ବଡ଼ି ବନଉଥିବେ, ହେତ୍କି ତାକର୍ କାମ୍ ଥିଲା ନା ଏନ୍ତା। ଆଉ ଏଇଟା ମୋର୍ ପୁରା ହାତ୍ ଦରଦ୍ ହେଇଗଲା ପୁରା। ଗୁଟେ ଖଟ୍ ବଡ଼ି ବୋଇଲେ ସେ ଏନ୍ତା କରବ ଯେ ସେ ନଖ ବାଜୁଥିସି କିନି ହାତେ, ସେଥିର୍ଲାଗି ପୁରା ବନେଇ ବନେଇ ମୋର୍ ହାତ୍ ବୋଇଲେ ଭାବନ୍ ତାକର୍ ହାତ୍ କେନ୍ତା ଲାଗୁଥିବା ଫେନି ଫେନି ଭାବୁଛେଁ। ମୁଇଁ ତ ଫେନି ନି ପାରେ, ଆଉ ମୁଇଁ ବିଲକୁଲ୍ ବି ଫେନି ନି ପାରେ। ମୋର୍ ହାତ୍ ଏନ୍ତା ବି ଟିକେ ଏଇଟା ହେଇଛି, ଦରଦ୍ ଥିସି, ସେଥିର୍ଲାଗି ମୁଇଁ ଭୁଜ୍ନି ହାତ୍ରେ ମୁଇଁ ହେତାନି। ଆଉ ବାଟି କରି ଆନବ ବୋଇଲେ ନେଇ ବୋଲସନ୍, ସେ ଫେନ୍ବେ। ଆଉ ତାକର୍ ଫେନା ବେଲେ ନି କହନା, ପୁରା ଫେପଲ୍ ଭଲିଆ ଉପରକେ ଉଠି ଯାଏସି ଆଉ ବନାସନ୍। ଆଉ ଦେଖନ୍, ଏତ୍କି ତ ଏତ୍କି ଏକା ଭିଡ଼ିଓ ବନେଇଥିନି। ଆଉ ଥରେ କହିଦଉଛେଁ, ଭଲ୍ ଲାଗ୍ବା ବୋଇଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ।